ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ କେତେ ସୁନ୍ଦର ଆମ୍ବ ବଉଳ ହେଇଯାଇଛି, ପୁରା ମନ ଖାଲି ଗାଉଛି ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ। ତ ସାଙ୍ଗମାନେ, ଆଜି ଆମେ ଯୋରନ୍ଦା ମେଳା ଯିବା ପାଇଁ ବାହାରି ଆସିଛୁ। ତ ଯୋରନ୍ଦା ମାଘ ମେଳା ଆପଣମାନେ ଜାଣିଛନ୍ତି, କିଏ କିଏ ଗଲେଣି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ତ ଆଜି ପୁରା ସୁନ୍ଦର ଦୃଶ୍ୟ ଉପଭୋଗ କରି କରି ଯାଇ ପହଞ୍ଚିଗଲୁ ଯୋରନ୍ଦା ମେଳାରେ। ତ ଯୋରନ୍ଦାରେ ପହଞ୍ଚିଲା ପରେ ମାଘ ମେଳାର ସେ ଯେଉଁ ଅପୂର୍ବ ଆନନ୍ଦ ଉଠିଛି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିଛି। ତ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଚାଲୁ ଗାଡ଼ି। ଆରେ ସେଇପଟେ ଦେଖ, ଜଣେ ମହିମା ଧର୍ମର ବନା ହେଇଛି ଗୋଲ୍ଡେନ କଲର।
ଦିପଟେ।
ଦିପଟେ ବନା ହେଇଛି, ଏପଟେ କାହିଁ ତମ ଦେଖା। ଏଠି ସବୁ ଗାଡ଼ି ବାଇକ୍ ପାର୍କିଂ ହେଇଛି। ଲୋକ କେମିତି ବ୍ୟାଗ ବସ୍ତା ଧରିକି ଆସିଛନ୍ତି ଦେଖିବା ପାଇଁ। ଦେଖିଲୁ କି ମଜା ଲାଗୁଛି ସେମାନଙ୍କୁ ଦେଖିଲେ। ନେକଲେସ୍ ଫେକଲେସ୍ ପିନ୍ଧିକି ଆସିଛି ଲୋ, ଶୋଇ ପଡ଼ିଛି। ତୋର ବି ଅବସ୍ଥା ଢିଲା। ମୋ ପୁତ୍ରଟି ପୁରା ନା କି ତାଙ୍କର, ହଁ, ମାନେ ତାଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଦେଇଛି, ସେଇଟା ଗଭର୍ଣ୍ଣମେଣ୍ଟର ପଇସା ଉଠୁଛି ଆକ୍ଚୁଆଲି। କାହିଁକିନା 12 ମାସରେ ଯୋଉ 13 ପର୍ବଟା ହଉଛି, ସେମାନଙ୍କୁ ମୁତୟନ କରିଲେ ଯାଇ କାମଟା ହେଇପାରିବ, ନହେଲେ ତ ନା କି ଗଣ୍ଡଗୋଳ ହେଇଯିବ ଆଉ।
3 ତାରିଖ ମନେ ଅଛି ନା?
3 ତାରିଖ।
ଶୂନ୍ୟ ମନ୍ଦିର ପାଖରେ ସବୁ ଶୂନ୍ୟ, ମାନେ ସ୍ପେଶିଆଲ ଚାଟ୍, ଶୂନ୍ୟବାସୀ ସ୍ପେଶିଆଲ ଚାଟ୍, ବା ବା।
ତା ପର୍ସରୁ ନିଜେ ନିଜେ ଖୋଲିକି ଟଙ୍କା ନେଇକି ଦବ। କେତେ ବୁଦ୍ଧି ମୋ ଧନର। Very good. କଣ ହେଲା ମୋ ଧନର? ବଢିଆ ଝୁଣା ଝୁଣା ବାସ୍ନା ହଉଛି ନା?
ସବୁ ଦିୱାଲି ଦିୱାଲି ଲାଗେ।
ଏଇଟା ହେଉଛି ମୋ ପିଲାବେଳର ସବୁଠୁ ଗୋଟେ ଫେଭରେଟ୍ ଜିନିଷ, ବିଞ୍ଚଣା।
ବିଞ୍ଚଣାକୁ କୁହାଯାଏ, ବୁଝିଲୁ ନା? ଏଟା ପୁରା ହେଇଗଲାଣି ମାଟିଆ ଜଳି ଜଳି ନା।
ଶୂନ୍ୟ ବ୍ରହ୍ମ ଅଲେଖ ମହିମା କି ଜୟ ହୋ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ନା ଯା ନମ କରିଦବୁ ପୁଅ ସାଙ୍ଗରେ। ଅଲେଖ ମହିମା,
ଅଲେଖ ନିରଞ୍ଜନ।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଅନେକ କିଛି ମହିମା ଧର୍ମ ବିଷୟରେ ଜାଣିଥିବେ। ଓଡ଼ିଶାବାସୀ ସମସ୍ତେ ତ ଜାଣିଥିବେ ନିହାତି ଭାବରେ, କିନ୍ତୁ ତଥାପି ମୁଁ ମୋର କର୍ତ୍ତବ୍ୟ ଅନୁସାରେ କିଛି ଆପଣମାନଙ୍କୁ ଜଣେଇବି। ତ ମହିମା ଧର୍ମ ଆକ୍ଚୁଆଲି ସାଙ୍ଗମାନେ 1814 ମସିହାରୁ ଷ୍ଟାର୍ଟ ହେଇଛି। ମହିମା ଗାଦି ଏଇଠି ବନା ହେଇଥିଲା ଯୋରନ୍ଦାରେ। ତ ସେଇ ଦିନଠାରୁ 153 ବର୍ଷ ହେଲା ଝାଡ଼ ଜଳି ଆସୁଛି। ଏମିତି ବଡ଼ ବଡ଼ ହଣ୍ଡାରେ ବହୁତ ସାରା ଘିଅ ରଖା ହୋଇଥାଏ। ବଡ଼ ଲମ୍ବା ଲମ୍ବା ଡଙ୍କିରେ ଏଇ ଜାଳରେ ଜଳା ହୁଏ। ତ ସେଇଟା ଘିଅ ପୋଡ଼ା ହୁଏ ବହୁତ ମାତ୍ରାରେ। ପୁରା ମନ୍ଦିରର ଧୁନି ମନ୍ଦିରର ଚତୁଃପାର୍ଶ୍ୱରେ ଚାରିଟା ଜାଗାରେ ଏମିତି ଝାଡ଼ ଜଳା ହେଉଥାଏ। ଆଉ ତା ସହିତ ଆମର ମଧ୍ୟ ଶୂନ୍ୟ ମନ୍ଦିର ଆଉ ଜ୍ୟୋତି ମନ୍ଦିରରେ ମଧ୍ୟ ଘିଅ ଜଳା ହେଉଥାଏ ଦୀପ ଆକାରରେ। ତ ତାହା ମଧ୍ୟ ଆମେ ଆଗକୁ ଦର୍ଶନ କରିବା। ଏଇଠି ଆକ୍ଚୁଆଲି ମନ୍ଦିରର ଦଧିନଉତି ଉପରେ ଦୁଇଟା ଶୁଆ ବସିଥିବାର ଆମେ ଦେଖିଲୁ। ଧୁନି ମନ୍ଦିର ଆକ୍ଚୁଆଲି ଜଳୁଛି ନିଆଁ, ଅଖଣ୍ଡ ଜ୍ୟୋତି। 153 ବର୍ଷ ହେଲା ସେ ନିଆଁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଲିଭି ନାହିଁ। ସବୁବେଳେ ସେ ନିଆଁ ପ୍ରଜ୍ୱଳିତ ହେଇ ରହିଆସିଛି। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆମେ ପହଞ୍ଚିଥିଲୁ ଆଉ ବାବାମାନଙ୍କର ସନ୍ଧ୍ୟା ସମୟର ପୂଜା ଆରମ୍ଭ ହୋଇଯାଇଥିଲା। ସମସ୍ତେ ଜଣେ ଜଣେ କରି ଆସି ଏମିତି ପୁରା ଧାଡ଼ି ହେଇ ଲମ୍ବି ହେଇ ମନ୍ଦିରକୁ ଶୂନ୍ୟ ବ୍ରହ୍ମକୁ ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ। ଆଉ ତାଙ୍କ ରୂପ, ତାଙ୍କ ନିଷ୍ଠା, ତାଙ୍କ ତ୍ୟାଗ ଏସବୁକୁ ଦେଖିକି ଆମେ ମଧ୍ୟ ପୁରା ମନ୍ତ୍ରମୁଗ୍ଧ ସତେ ଯେମିତି ହେଇଯାଉଥିଲୁ। ସବୁ ଦୁଃଖ କଷ୍ଟ ଆମର ଯେମିତି ଦୂର ହେଇଯାଉଥିଲା। ଆମ ମୁଣ୍ଡ ମଧ୍ୟ ସତରେ ଯେମିତି ପୁରା ଶୂନ୍ୟ ହେଇଯାଉଥିଲା। ସାଙ୍ଗମାନେ ଦେଖନ୍ତୁ, ସେଇ ବାବାମାନଙ୍କର ପାଦ ସତେ ଯେମିତି କେତେ କଷ୍ଟକୁ ନୀରବତାର ସହିତ ସହିଯାଇଛି। ଆହା, ଦେଖିକି ବହୁତ ହି କଷ୍ଟ ମଧ୍ୟ ଲାଗୁଛି, କିନ୍ତୁ ଆମ ବିଳାସପୂର୍ଣ୍ଣ ଜୀବନ ସତେ ଆମେ କେବେ ଛାଡ଼ିପାରିବା, ସେ କଥା କେବେ ବି ମନରେ ବିଶ୍ୱାସ ଆସୁନି। ସାଙ୍ଗମାନେ, ଏଇ ମନ୍ଦିରରେ ଥିବା କୂଅକୁ ନୀତି କୂଅ କୁହାଯାଏ, କାହିଁକିନା ନୀତି କାର୍ଯ୍ୟ ସବୁ ଏଇ ମନ୍ଦିର କୂଅରୁ ପାଣି ନେଇ କରାଯାଏ। ତ ସେଥିପାଇଁ କୂଅର ନାମ ହେଉଛି ନୀତି କୂଅ।
ଦେଖେ।
ଏହି ଝାଡ଼ର ନିଆଁରେ ନଡ଼ିଆ ପୋଡ଼ା ଯାଉଥିଲା। ତ ଘିଅ ନଡ଼ିଆ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆମେ ମଧ୍ୟ ତାକୁ ଭୋଗ ସ୍ୱରୂପରେ, ମାନେ ପ୍ରସାଦ ସ୍ୱରୂପରେ ଖାଇଦେଲୁ। ଆଉ ତାପରେ ଏଇଠି କୀର୍ତ୍ତନ କରୁଥିବାର ଦେଖି ଆମେ ମଧ୍ୟ ଭାବିଲୁ ସେଠି ବସି କିଛି ସମୟ ସେମାନଙ୍କ ସହିତ କୀର୍ତ୍ତନ କରିବା। କିନ୍ତୁ ତାପରେ ଆମେ ପଳେଇ ଆସିଲୁ। ଆଉ ଆସିକି ଏଇଠି I love ମହିମା ଗାଦି ପାଖରେ ଟିକେ ସମୟ ବସିଲୁ, ଟାଇମ୍ ସ୍ପେଣ୍ଡ କଲୁ। ଧୁନି ମନ୍ଦିର ଫ୍ରଣ୍ଟରେ ବନା ହେଇଛି ସେ।
ହଁ ପରା, ରୋଜିକୁ ଆଉ ମୋ ଝିଅ ଠିକ ମେଳା ବୁଲି ଆସିଛନ୍ତି। ଆଉ ଗେଣ୍ଡୁଲି ମହାଶୟ ଗୋଟେ ଧରିକି ଠିଆ। ଛୋଟ ଦିନର ସ୍ମୃତି ଗୋଟେ ଏଇଟା, କାଗଜରେ ଗୁଡେଇକି ଦେବେ। ପୂର୍ଣ୍ଣିମାର ଚାନ୍ଦ କେତେ ସୁନ୍ଦର ଦେଖାଯାଉଛି। କେତେ ଲୋକ ରେ ବାପରେ!
ଚାଲ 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 ଚାଲ, ଧୀରେ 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 ଚାଲ। Line line.
ମୁନ୍ଟା ବଢିଆ ଆସୁଛି ଏବେ।
ମାନେ ଏହି ମନ୍ଦିରରେ କେଉଁ ବି ଭଗବାନ ପୂଜା ପାଉନାହାନ୍ତି, କିନ୍ତୁ ଲୋକଙ୍କ ଭିଡ଼ ଦେଖନ୍ତୁ। ମନ୍ଦିର ଦ୍ୱାର ଯେହେତୁ ସଂକୀର୍ଣ୍ଣ ଅଛି, ସେଥିପାଇଁ ଲୋକଙ୍କ ପାଇଁ ଏମିତି ବାଉଁଶ ବାନ୍ଧିକି ଧାଡ଼ି ଲାଇନ୍ କରିଦିଆଯାଇଛି। ସେଇ ଲାଇନ୍ରେ ଆମେ ଚାଲି ଚାଲି ଯାଇ ମନ୍ଦିର ଦ୍ୱାରରେ ପ୍ରବେଶ କରିବା। ଆଉ ତାପରେ ଶୂନ୍ୟ ମନ୍ଦିରରେ ପ୍ରବେଶ କଲା ପରେ ଅନୁଭୂତି କିଛି ଅଲଗା ପ୍ରକାର। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଶୂନ୍ୟ ମନ୍ଦିରର ଆକୃତି ଦେଖନ୍ତୁ, ବହୁତ ହି ଅଲଗା ପ୍ରକାର ଲାଗିବ ଆପଣମାନଙ୍କୁ। ଆଉ ମନ୍ଦିର ଭିତରେ ଅଲେଖ ନିରଞ୍ଜନର ଶବ୍ଦ ଧ୍ୱନିରେ ଆପଣଙ୍କ ହୃଦୟ କମ୍ପି ଉଠିବ।
ଆଉ ଭଲ ଗୋଟେ ବନ୍ଧୁ ମେଳାପ ହେଲା ଆଉ ନା କଣ ଶୂନ୍ୟ ମନ୍ଦିରରେ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ସବୁଠୁ ଓଡ଼ିଶାର ସବୁଠୁ ବଡ଼ ଘଣ୍ଟି 1600 କେଜିର ଯୋରନ୍ଦା ଗାଦିରେ, ମହିମା ଗାଦିରେ ଲଗା ହେଇଛି। ତ ସେଇଟା ଘଣ୍ଟିଟା ଦେଖନ୍ତୁ।
ମହାଦେବଙ୍କର ଗୋଟେ
ଶୀତ ଦିନ କଷ୍ଟ।
ଏ ଭାଇ, ପାଦ ଗୋଡ଼ି ପୁରା ଗଳି ଗଲା। ହଁ, ଏଇ ପତଳା ରାସ୍ତାରେ ବାହାରିଥାନ୍ତେ ନା, ଅଲଗା ପ୍ରକାର ମାଜା, ଭେରି ଗୁଡ।
ତ ସାଙ୍ଗମାନେ, ଏମିତି ଥିଲା ଆମର ଯୋରନ୍ଦା ମେଳା ବୁଲିବାର ମଜା ଗୋଟେ ଅଲଗା ପ୍ରକାର। ଡୁଡା ମଧ୍ୟ ମଜା ଉଠେଇଲା, ପୁଅକୁ ମଧ୍ୟ ମାଜା ଲାଗିଛି, ତ ତା ମଜା ଦେଖି ଆମେ ବି ଖୁସି। ମାନେ ଏଇଠି ଲେଖା ହେଇଛି ମହିମା ଧର୍ମର ସବୁଠୁ ବଡ଼ ଗୋଟେ ବାଣୀ, ତ ଆପଣମାନେ ପଢ଼ି ନେବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, love you all.